ଚଳନ୍ତା ଗାଡିରେ ଲାଗିଲା ନିଆଁ, ଗାଡି ଚାଳକ ଆହତ,ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଚଳନ୍ତା ଗାଡିରେ ନିଆଁ ଲାଗିବା ଯେମିତି ଏକ ନିତିଦିନିଆ ଘଟଣା ହୋଇଯାଇଛି। ବିଗତ କିଛିଦିନ ହେଲା କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଚଳନ୍ତା ଗାଡିରେ ନିଆଁ ଲାଗୁଥିବା ସାମ୍ନାକୁ ଆସିଛି, ଯାହାକି ଗାଡ଼ିର ନିର୍ମାଣଜନିତ ତ୍ରୁଟି ମଧ୍ୟ ହୋଇପାରେ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ା ଥାନା ଅନ୍ତର୍ଗତରେ। ଏକ ଚଳନ୍ତା ହାଇୱା ଟ୍ରକ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। ଯୋଡ଼ା କଳାପାହାଡ଼ ନିକଟରେ ଲୁହାପଥର ବୋଝେଇ ହାଇୱା ଟ୍ରକ୍ରେ ଅଗ୍ନିକାଣ୍ଡ, ଜଳିଗଲା ଟ୍ରକ୍। ନିଆଁ ଲିଭାଇବାକୁ ଉଦ୍ୟମ କରୁଥିବା ବେଳେ ଡ୍ରାଇଭର ଆହତ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପଛ ଟାୟାର ଅତ୍ୟଧିକ ଗରମ ହେବା କାରଣରୁ ସେଥିରୁ ନିଆଁ ଲାଗିଥିବା ହାଇୱା ଡ୍ରାଇଭରଙ୍କ ସୂଚନା ଦେଇଥିବା ବେଳେ ଏହାର ଅନ୍ୟ କୌଣସି କାରଣରୁ ହୋଇଥାଇପାରେ ବୋଲି କୌଣସି ପ୍ରକାର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଏଭଳି ଅଘଟଣ ଘଟିଥିବା ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ।
आपका नाम?
सिकंदरगंज है।
कहाँ से लोड करके जा रहे थे गाड़ी?
ये कसिया से जिंदल।
अच्छा, क्या हुआ?
हाँ, आग लग गया था।
कैसे लगा?
पीछे टायर वाला गर्म हो गया था तो आग धर लिया।
हाँ?
पीछे टायर का गर्म हो गया था ना, तो आग धर लिया।
आपको क्या हुआ है?
आपको वहाँ पानी से बुझा रहे थे तो वही झटका लगा टायर से।
हाँ। अच्छा, ठीक।
सीधा।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।